ମିଶନ ଶକ୍ତି ବଜାରରେ ବୁଲି ଜିନିଷ କିଣିଲେ ବିଶ୍ୱର ଶ୍ରେଷ୍ଠ ଧନୀ ବ୍ୟକ୍ତି ମଧ୍ୟରେ ଗଣାଯାଉଥିବା ବିଲ୍ ଗେଟ୍ସ। ଭୁବନେଶ୍ୱରରେ ଥିବା ମିଶନ ଶକ୍ତି ବଜାର ଭିତରକୁ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଲ୍ ଗେଟ୍ସଙ୍କୁ ସ୍ୱାଗତ କରିବା ସହିତ ମିଶନ ଶକ୍ତି ଷ୍ଟଲ୍ ବୁଲାଇଥିଲେ। ପ୍ରଥମେ କୋରାପୁଟ କ୍ୟାଫେ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ଏହାପରେ ବଜାରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମୌଳିକ ଉତ୍ପାଦ ବିକ୍ରିବଟା ପାଇଁ ମିଶନ ଶକ୍ତି ବିଭାଗର 10,000 ବର୍ଗଫୁଟ ଅଞ୍ଚଳରେ ଥିବା ଏହି ବଜାର ବୁଲି ଦେଖିଥିଲେ। ମିଶନ ଶକ୍ତି ବଜାରର ସବୁ ଷ୍ଟଲକୁ ଗୋଟି ଗୋଟି କରି ବୁଲି ଦେଖିବା ସହିତ ବିକ୍ରି ହେଉଥିବା ଉତ୍ପାଦ ବିଷୟରେ ପଚାରି ବୁଝିଥିଲେ। ମିଶନ ଶକ୍ତି ବଜାର ବୁଲି କୋରାପୁଟ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ, ଡୋକରା ସାମଗ୍ରୀ କିଣି ସାଥିରେ ନେବା ସହିତ ବିଲ୍ ଗେଟ୍ସ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବଜାର ସୁବିଧା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବାର ମୁଖ୍ୟ ଲକ୍ଷ୍ୟ ରହିଛି, ତାହାକୁ ସଫଳ ରୂପାୟନ କରିବା ପାଇଁ ଏହି ମିଶନ ଶକ୍ତି ବଜାରର ଉଦ୍ଦେଶ୍ୟ। ମିଶନ ଶକ୍ତି ମାମାନଙ୍କର ଏହି ବଜାରକୁ ସମସ୍ତେ ଆସନ୍ତୁ ବୋଲି ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 ଏସ୍ଏଚଜି ମା ମାନେ, ଯୋଉମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି ଏସ୍ଏଚଜି ଟୁ ଏସ୍ଏମ୍ଇ, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣେଇବି ଆଉ ରିକ୍ୱେଷ୍ଟ କରିବି କି ସେମାନେ ଆମ ଦୋକାନକୁ ଆସନ୍ତୁ ଆଉ ଆମର ଏସ୍ଏଚଜି ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ।
ମୁଁ ମାମି ମିଶ୍ର, ବରଗଡ଼ରୁ ଆସିଛି, ପଶ୍ଚିମ ଓଡ଼ିଶାରୁ। ବହୁତ ଭଲ ଲାଗୁଛି ମିଶନ ଶକ୍ତି ବଜାର ଏଇଟା ଓପନିଂ ହେଲା। ଆଉ ମିଶନ ଶକ୍ତି ଦ୍ୱାରା ପ୍ରତ୍ୟେକଟା ମହିଳା ନିଜ ଗୋଡ଼ରେ ଛିଡ଼ା ହେଇପାରୁଛନ୍ତି। ଆଗରୁ 5 ଟଙ୍କା 10 ଟଙ୍କା ପାଇଁ ହଜବେଣ୍ଡ ଉପରେ ଡିପେଣ୍ଡ ହେବାକୁ ପଡ଼ୁଥିଲା। ଏବେ ନିଜେ ଦୁଇ ପଇସା ଇନକମ୍ କରିକି ବହୁତ ଖୁସି ଲାଗୁଛି। ବହୁତ ଖୁସି ହେଲା ଆମମାନଙ୍କୁ। ଏବେ ଫରେନ୍ରେ ବି ବିଜନେସ୍ କରିବାର ଗୋଟେ ମୌକା ଏଇଟା।